ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ରୋମୀୟ ପୁସ୍ତକ 3 ଅଧ୍ୟାୟ 1 ପଦ ଠାରୁ 20 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ସୁଯୋଗ ଗୁଡ଼ିକ ଓ ସୀମିତ ବିଷୟ। ଏଠାରେ ଏ ପ୍ରକାର ଲେଖାଯାଏ, ତେବେ ଯିହୁଦୀ ଲୋକର ବିଶେଷ କ'ଣ? ସୁନ୍ନତର ବା ଉପକାର କ'ଣ? ସବୁ ପ୍ରକାରେ ବହୁତ। ସର୍ବପ୍ରଥମେ ଈଶ୍ୱରଙ୍କ ବାକ୍ୟ ସେମାନଙ୍କଠାରେ ସମର୍ପିତ ହୋଇଥିଲା। ତେବେ କ'ଣ? ଯଦି କେହି କେହି ଅବିଶ୍ୱସ୍ତ ହେଲେ, ସେମାନଙ୍କର ଅବିଶ୍ୱସ୍ତତା କ'ଣ ଈଶ୍ୱରଙ୍କ ବିଶ୍ୱସ୍ତତାକୁ ନିଷ୍ଫଳ କରିବ? ତାହା କେବେ ହେଁ ନ ହେଉ। ପ୍ରତ୍ୟେକ ମନୁଷ୍ୟ ମିଥ୍ୟାବାଦୀ ହେଲେ ହେଉ, କିନ୍ତୁ ଈଶ୍ୱର ସତ୍ୟ ବୋଲି ସ୍ୱୀକାର କରାଯାଉ। ଯେପରି ଲେଖାଅଛି, ତୁମ୍ଭେ ଆପଣା ବାକ୍ୟରେ ଧାର୍ମିକ ବୋଲି ଜଣାଯିବ, ପୁଣି ବିଚାରିତ ହେବା ସମୟରେ ବିଜୟୀ ହେବ। କିନ୍ତୁ ଯଦି ଆମ୍ଭମାନଙ୍କର ଅଧାର୍ମିକତା ଈଶ୍ୱରଙ୍କ ଧାର୍ମିକତାକୁ ସପ୍ରମାଣ କରେ, ତେବେ ଆମ୍ଭେମାନେ କ'ଣ କହିବା? ଯେଉଁ ଈଶ୍ୱର କ୍ରୋଧରେ ପ୍ରତିଫଳ ଦିଅନ୍ତି, ସେ କି ଅଧାର୍ମିକ? ମୁଁ ମନୁଷ୍ୟ ଭାବରେ କହୁଅଛି, ତାହା କେବେ ହେଁ ନ ହେଉ। କାରଣ ତାହେଲେ ଈଶ୍ୱର କିପରି ଜଗତର ବିଚାର କରିବେ? କିନ୍ତୁ ଯଦି ମୋହର ମିଥ୍ୟା ଦ୍ୱାରା ଈଶ୍ୱରଙ୍କ ସତ୍ୟ ତାହାଙ୍କ ଗୌରବ ନିମନ୍ତେ ପ୍ରଚୁର ଭାବରେ ବୃଦ୍ଧି ପାଇଲା, ତାହେଲେ ମୁଁ ମଧ୍ୟ ଆଉ କାହିଁକି ପାପୀ ବୋଲି ବିଚାରିତ ହେଉଅଛି? ଆଉ ଭଲ ଫଳ ଫଳିବା ନିମନ୍ତେ ଆସ, ମନ୍ଦ କର୍ମ କରୁ, ଏହା ଆମ୍ଭେମାନେ କହୁଅଛୁ ବୋଲି ଯେପରି କେହି କେହି ଆମ୍ଭମାନଙ୍କ ଗ୍ଳାନି କରି କହନ୍ତି, ସେପରି ବା କାହିଁକି ନ କରିବା? ଏମାନଙ୍କର ଦଣ୍ଡ ଯଥାର୍ଥ। ତେବେ କ'ଣ ଆମ୍ଭେମାନେ କି ଅନ୍ୟମାନଙ୍କ ଠାରୁ ଶ୍ରେଷ୍ଠ? ନା, କୌଣସି ପ୍ରକାରେ ନୁହେଁ। କାରଣ ଯିହୁଦୀ ଓ ଗ୍ରୀକ ସମସ୍ତେ ଯେ ପାପର ଅଧୀନ, ଆମ୍ଭେମାନେ ପୂର୍ବରେ ଉଭୟଙ୍କ ବିରୁଦ୍ଧରେ ଏହି ଅଭିଯୋଗ କରିଅଛୁ। ଯେପରି ଲେଖାଅଛି, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ଯେ ବୁଝେ, ଏପରି କେହି ନାହିଁ। ଯେ ଈଶ୍ୱରଙ୍କ ଅନ୍ୱେଷଣ କରେ, ଏପରି ଜଣେ ନାହିଁ। ସେମାନେ ସମସ୍ତେ ବିପଥରେ ଯାଇଅଛନ୍ତି, ଏକ ସଙ୍ଗରେ ଅକର୍ମଣ୍ୟ ହୋଇଅଛନ୍ତି। ଯେ ସତ୍କର୍ମ କରେ, ଏପରି କେହି ନାହିଁ, ନା ଏପରି ଜଣେ ହେଲେ ନାହିଁ। ସେମାନଙ୍କ କଣ୍ଠ ଉନ୍ମୁକ୍ତ ସମାଧି, ସେମାନେ ଆପଣା ଆପଣା ଜିହ୍ୱାରେ ଛଳନା କରିଅଛନ୍ତି। ସେମାନଙ୍କ ଓଷ୍ଠ ତଳେ କାଳସର୍ପର ବିଷ ଅଛି। ସେମାନଙ୍କ ମୁଖ ଅଭିଶାପ ଓ କଟୁତାରେ ପୂର୍ଣ୍ଣ। ସେମାନଙ୍କ ପାଦ ରକ୍ତପାତ କରିବାକୁ ଦ୍ରୁତଗାମୀ। ସେମାନଙ୍କ ପଥରେ ବିନାଶ ଓ କ୍ଲେଶ, ପୁଣି ଶାନ୍ତିର ପଥ ସେମାନେ ଜାଣନ୍ତି ନାହିଁ। ଈଶ୍ୱରଙ୍କ ଭୟ ସେମାନଙ୍କ ଆଖି ଆଗରେ ନଥାଏ। ଆଉ ଆମ୍ଭେମାନେ ତ ଜାଣୁ ଯେ ବ୍ୟବସ୍ଥା ଯାହା ଯାହା କୁହେ, ସେଇ ସବୁ ବ୍ୟବସ୍ଥାଧୀନ ଲୋକମାନଙ୍କୁ କୁହେ, ଯେପରି ପ୍ରତ୍ୟେକ ମୁଖ ବନ୍ଦ କରାଯିବ ଓ ସମସ୍ତ ଜଗତ ଈଶ୍ୱରଙ୍କ ବିଚାରରେ ଦଣ୍ଡନୀୟ ହେବ। କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ଛାମୁରେ ଧାର୍ମିକ ଗଣିତ ହେବ ନାହିଁ, ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଯିହୁଦୀମାନେ ଈଶ୍ୱରଙ୍କ ବାକ୍ୟ ପ୍ରାପ୍ତ ହେବା ପାଇଁ ସୌଭାଗ୍ୟ ପାଇଥିଲେ। ଯଦ୍ୟପି ଯିହୁଦୀମାନେ ସେମାନେ ଅବିଶ୍ୱସ୍ତ ହେଲେ, କିନ୍ତୁ ଈଶ୍ୱର ଯିଏ ସେମାନଙ୍କୁ ବାକ୍ୟ ଦେଇଥିଲେ, ସେ ବିଶ୍ୱସ୍ତ ଓ ସତ୍ୟ ଏବଂ ଆପଣା ପ୍ରତିଜ୍ଞା ସମୂହ ସଫଳ କଲେ। କେତେକ ଯିହୁଦୀମାନଙ୍କୁ ସେମାନଙ୍କ ଅବାଧ୍ୟତା ସକାଶୁ ପରିତ୍ୟକ୍ତ ହେଲେ ବା ସ୍ଥଗିତ କରାଗଲେ। ଈଶ୍ୱରଙ୍କ ବିଶ୍ୱସ୍ତତା ଅଧିକ ରୂପେ ଜଗତରେ ପ୍ରକାଶିତ ହେଲା। ଯିହୁଦୀମାନେ ସାଧାରଣ ଭାବେ ପାପୀ ଅଟନ୍ତି, ଯେଉଁମାନେ କି ଈଶ୍ୱରଙ୍କ ବିଶ୍ୱସ୍ତତାର ବିଶ୍ୱାସଘାତକତା କରିଅଛନ୍ତି। ବ୍ୟବସ୍ଥା ଦ୍ୱାରା ଧାର୍ମିକ ଗଣିତ ହେବା ପାଇଁ ପ୍ରଚେଷ୍ଟା କରୁଥିଲେ ମଧ୍ୟ ଯିହୁଦୀମାନେ ବିଜାତିମାନଙ୍କ ପରି ପାପୀ ଅଟନ୍ତି ଏବଂ ବ୍ୟବସ୍ଥା ସାଧାରଣ ଭାବେ ସେମାନଙ୍କ ପାପ ଗୁଡ଼ିକ ପ୍ରକାଶ କରୁଅଛି। ଈଶ୍ୱର କିଏ ଅଟନ୍ତି, ଆସୁ ଆମେ ତା ଆଜିର ପାଠରେ ଦେଖୁ।
ଈଶ୍ୱର ସର୍ବଦା ଧାର୍ମିକ ଓ ବିଶ୍ୱସ୍ତ ଅଟନ୍ତି। ଈଶ୍ୱର ଯିହୁଦୀମାନଙ୍କ ବିଫଳତା ସତ୍ତ୍ୱେ ଆପଣା ପ୍ରତିଜ୍ଞା ଭଗ୍ନ କରିନାହାନ୍ତି। ସେ ଯୀଶୁଖ୍ରୀଷ୍ଟଙ୍କ ସିଦ୍ଧ ବାଧ୍ୟତା ଦ୍ୱାରା ଆପଣା ପ୍ରତିଜ୍ଞା ଓ ତାଙ୍କର ଧାର୍ମିକତା ପ୍ରକାଶ ଓ ସଫଳ କରିଅଛନ୍ତି। ଆମ୍ଭମାନଙ୍କ ଦୁର୍ବଳତାକୁ ନିନ୍ଦା କରିବା ପରିବର୍ତ୍ତେ ଆସୁ ଆମ୍ଭେମାନେ ଈଶ୍ୱରଙ୍କ ଅନୁଗ୍ରହ ଯେ ବିଶ୍ୱସ୍ତତାର ସହିତ ଆପଣା ପ୍ରତିଜ୍ଞା ରକ୍ଷା କରିଅଛନ୍ତି, ତାହା ଧ୍ୟାନ କରୁ। ଈଶ୍ୱର ଆମମାନଙ୍କୁ ଆଜିର ପାଠରୁ କ'ଣ ଶିଖାନ୍ତି, ଆସନ୍ତୁ ମୋର ପ୍ରିୟମାନେ, ତାହା ଶିଖିବା ନିମନ୍ତେ ଚେଷ୍ଟା କରୁ। କେହି ଜଣେ ମଧ୍ୟ ପାପରୁ ରକ୍ଷା ପାଇପାରିବ ନାହିଁ ଏବଂ ନିଜ ଦ୍ୱାରା ଧାର୍ମିକ ହୋଇ ପାରିବ ନାହିଁ। ଈଶ୍ୱର ଯଦି ତାଙ୍କ ଅନୁଗ୍ରହ ଦ୍ୱାରା ଆମ ଜୀବନରେ ପ୍ରବେଶ କରିନଥାନ୍ତେ, ଆମ୍ଭେମାନେ ପାପୀର ପରିଚୟ ଠାରୁ ବାହାରକୁ ଆସିବାକୁ ସକ୍ଷମ ହୋଇ ପାରିନଥାନ୍ତୁ। ଆଜି ଆମ୍ଭେମାନେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ଭାବରେ ଠିଆ ହୋଇଛୁ, ଆମର ନିଜର ଧାର୍ମିକତା ସକାଶୁ ନୁହଁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା। ଆଜିର ଧ୍ୟାନରେ ପ୍ରତ୍ୟେକଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଧାର୍ମିକତାରେ ଏବଂ ବିଶ୍ୱସ୍ତତାରେ ତୁମର ଅନୁଗମନ କରିବା ନିମନ୍ତେ ସଦା ସର୍ବଦା ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।